ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ତାଙ୍କ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭଙ୍କ ମନ୍ତବ୍ୟକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି, ଯେଉଁ ମନ୍ତବ୍ୟରେ ଜର୍ମାନର ତାନାଶାହ ଏଡଲ୍ଫ ହିଟଲରଙ୍କୁ ଯିହୁଦୀ ମୂଳରେ ବୋଲି କୁହାଯାଇଥିଲା। ଲାଭରୋଭଙ୍କ ଏହି ମନ୍ତବ୍ୟକୁ ନେଇ ଇସ୍ରାଏଲ କଡ଼ା ବିରୋଧ କରିଥିଲା। ରୁଷ ରାଷ୍ଟ୍ରଦୂତଙ୍କୁ ଜବାବ ତଲବ କରି କ୍ଷମା ମାଗିବାକୁ କୁହାଯାଇଥିଲା। ରୁଷ ବୈଦେଶିକ ମନ୍ତ୍ରୀଙ୍କ ମନ୍ତବ୍ୟ ଆସିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୋଇଯାଇଥିଲା। ଏହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନାଫ୍ତାଲି ବେନେଟ୍ ଟ୍ୱିଟ୍ କରି କହିଥିଲେ ଯେ ଗୁରୁବାର ଦିନ ସେ ମାରିପୁଲର ଷ୍ଟିଲ୍ ପ୍ଲାଣ୍ଟରୁ ନାଗରିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସମ୍ବନ୍ଧରେ ଅନୁରୋଧ ପାଇଁ ରାଷ୍ଟ୍ରପତି ପୁଟିନଙ୍କୁ ଫୋନ୍ କରିଥିଲେ। ସେହି ସମୟରେ ରାଷ୍ଟ୍ରପତି ଷ୍ଟିଲ୍ ପ୍ଲାଣ୍ଟରେ ଥିବା ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ରାସ୍ତା ଦେବାକୁ ସହମତି ବି ପ୍ରକାଶ କରିଥିଲେ। ଏହି ସମୟରେ ବୈଦେଶିକ ମନ୍ତ୍ରୀ ଲାଭରୋଭଙ୍କ ମନ୍ତବ୍ୟକୁ ସେ ଉଚିତ ମଣିନଥିଲେ। ପୁଟିନ୍ ଲାଭରୋଭଙ୍କ ମନ୍ତବ୍ୟକୁ ନେଇ କ୍ଷମା ପ୍ରାର୍ଥନା କରିଥିଲେ। ସୂଚନା ଅନୁସାରେ ଲାଭରୋଭ କଥିତ ଭାବେ କହିଥିଲେ ଯେ ହିଟଲରଙ୍କ ନିକଟରେ ୟୁକ୍ରେନରେ ମସ୍କୋର ଅପରେସନକୁ ବ୍ୟାଖ୍ୟା କରିବା ପାଇଁ ଯିହୁଦୀ ଐତିହ୍ୟ ଥିଲା। ଏହାପରେ ଉଭୟ ଦେଶର ସମ୍ପର୍କରେ ତିକ୍ତତା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।